ସରପଞ୍ଚ ପିରିୟଡ ଭିତରେ ଗୋଟେ ଘର ଲାଇନ କାଟିବା ପୂର୍ବରୁ ତିନି ଥର ମତେ ପଚାରିବ ଆଗେ। ଜାଣିଛ ନା ମତେ କିଏ? ଆଁ?
ଠିକ ଅଛି, ସାର୍, ଫୋନ କରୁଛି।
ହେଲା, ମୁଁ ଜେଇ ଗୋଟେ ଆଉଚ କାଟି ଦଉଛ। ରାବଣ ରାଜ୍ୟ ଭାବିଛ ଏଠି? ରାବଣ ରାଜ୍ୟ ଭାବିଛ ଏଠି?
ବିଲ୍ ଲାଗୁନି।
ଓ ରୁହ ରୁହ ରୁହ, ନିରବ ରୁହ ଟିକେ। ସାବଧାନ କରିଦଉଛି ଆପଣଙ୍କୁ। ଗୋଟେ ଘର ଲାଇନ କାଟିବା ପୂର୍ବରୁ 7 ଦିନ ଆଗରୁ ନୋଟିସ ଦେବେ ଆଗେ। କହିବେ ସରପଞ୍ଚଙ୍କ ପ୍ରତିନିଧି କହିଦେଇ ଗଲେ, 7 ଦିନ ଆଗରୁ ଆଗେ ଲେଖା ଦେବେ ତୋ ଘର ଲାଇନ କାଟିବି ବୋଲି।
ଠିକ ଅଛି।
ରାବଣ ରାଜ୍ୟ ଭଳିଆ ଆଇଲା, ଲାଇନ ଟା କାଟିଦେଲା ଆଗେ। ଇଣ୍ଟିମେସନ କରିବେ ନା ନାଇଁ?
ଇଣ୍ଟିମେସନ ଦିଆହେଇଛି।
କାହାକୁ ଇଣ୍ଟିମେସନ କରିଥିଲେ?
ଦିଆହେଇଛି ବିଲ୍।
କାହାକୁ ବିଲ୍ ଦିଆହେଇଛି?
ଦିଆହେଇଛି।
କି ବିଲ୍ ଦିଆହେଇଛି?
ବିଲ୍ ଦେଖନ୍ତୁ।
ଲେଖିକି ଦେବେ।
କେମିତି?
ସରପଞ୍ଚଙ୍କୁ କହିବେ ଆଜ୍ଞା ଲାଇନ ଟା କାଟିବୁ ବୋଲି।
ସେମିତି।
ଏପିଏଲ ବିପିଏଲ ଆସୁଛନ୍ତି, ରାବଣ ରାଜ୍ୟ ଭଳିଆ ଲାଇନ କାଟିଦେବେ, ସେ ପଳେଇବେ।
ଟଙ୍କାଟେ ପଇସା ବିପିଏଲ ବାଲା
ଆପଣ କିଏ ବାବୁ? ଲାଇନମ୍ୟାନ? ଆପଣ କିଏ? ଲାଇନମ୍ୟାନ କିଏ ଆପଣ? ଡ୍ରାଇଭର, ଷ୍ଟାଫ। ଜେଇଙ୍କ ସହିତ କଥା ହଉଛି, ନିରବ ହେଇକି ଠିଆ ହୁଅନ୍ତୁ। ଆପଣଙ୍କ ସହିତ କିଛି କଥାବାର୍ତ୍ତା ନାହିଁ। ଯେତେବେଳେ ସିଏ କହିବେ ମୁଁ ଆଉ କଥାବାର୍ତ୍ତା ପାରିବିନି, ଆପଣ ମାନେ କଥା ହେବେ ମୋ ସହିତ। ମୁଁ ପା ଜଣଙ୍କ ସହିତ କଥା ହଉଛି, ପାଞ୍ଚ ଜଣ ସାଙ୍ଗରେ କଥା ହେବି ନା କଣ? ଲଗା ସୌଭାଗ୍ୟ ଆଉ ଯୋଉ ଉଜଳା ଗ୍ୟାସ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଜୁ ଜ୍ୟୋତି, ଏସବୁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା, ନବୀନ ପଟ୍ଟନାୟକଙ୍କର ଏଇଆ। ଆପଣ ଆସିବେ ଖରାବେଳେ ଲାଇନ କାଟିଦେବେ, ନବୀନ ପଟ୍ଟନାୟକ ପାଣ୍ଡିଆନ କହିଛନ୍ତି ତାଙ୍କ ପରିକଳ୍ପନା ଏଇଆ, ଗାଁରେ ଥିବା ଲୋକଙ୍କୁ ହୀନସ୍ତା କରିବା।
ନା, ହିନ୍ଦୁସ୍ତା କାହାରୁ ଆଜ୍ଞା କରାହଉନି ହେଲା। ପୁଣି ଜଣେ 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 କୁହନ୍ତୁ ନା ଆଜ୍ଞା, ଚାରି ଜଣ କହିଲେ ମତେ।
ନା, ନା, ଭାଇ, ଏଇ, ଟିକେ ଟାଟା କମ୍ପାନୀ ଗୋଟେ ଏଭଳି କମ୍ପାନୀ ଭାରତ ବର୍ଷର, ସାରା ବିଶ୍ୱର ଆଉ ଗରିବ ଲୋକଙ୍କୁ ସାଥ ଦଉଥିବା କମ୍ପାନୀ।
ସେଇ ତ ମୁଁ କହୁଛି ଭାଇ।
ଆପଣ ରାବଣ ଭଳିଆ ଆସୁଛନ୍ତି, ଅସୁର ଭଳିଆ, ଯାହା ଘରେ ତାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଲୋକ ଛାତି ଉପରେ ଚଢିଯିବ ଆପଣ କେମିତି ବଞ୍ଚିବେ ଲୋକ? ନିଜେ ଟେଲିଫୋନ କଲେ ଭୁବନେଶ୍ୱର, କିନ୍ତୁ ମୁଁ କହୁଛି 2 ଘଣ୍ଟା ଭିତରେ ଲାଇନ ଯୋଡା ହବ। 40ଟା ପରିବାର 3 ଦିନ ଅନ୍ଧାରରେ ଥିଲେ। କିଏ ଯୋଡ଼ିଥିଲା ସେ ଲାଇନ? ମୁଁ ଯୋଡ଼ିଥିଲି। କେତେ ପଇସା ଆପଣ ନେଇଥିଲେ? ଗୋଟେ ଟଙ୍କା କେହି ନେଇନଥିଲେ। କାହିଁକି ନା ଗୋଟେ ମଦ ଦୋକାନୀ ପ୍ରରୋଚନାରେ ପଡିକି, ଗୋଟେ ମଦ ଦୋକାନୀ ଯେ ଆପଣଙ୍କର, ମୁଁ ଜାଣିଛି, ଗୋଟେ ମଦ ଦୋକାନୀ ଭଦ୍ରକ ଉପରେ ଆଜ୍ଞା, ସେତେବେଳେ ପୋଲିସ ଥିଲେ, ପୋଲିସ ପ୍ରଶାସନ ଆସି ମୋ ସହିତ ଆଲୋଚନା କଲେ। ଭଦ୍ରକ ଏମଏଲଏ ତିନି ଥର ମତେ ଟେଲିଫୋନ କଲେ ଯେ ପିଣ୍ଟୁ, ରାଜଘାଟ ପୋଲକୁ ଖୋଲିଦେ। ପୋଲଟା 2.5 ଘଣ୍ଟା ଧରିକି ମୁଁ ବନ୍ଦ କରି ରଖିଥିଲି। ଯାଇ ଏସଡିଓ ନିଜେ ଯାଇକି, ଏସଡିଓ ଏବଂ ଜେଇ ଆଜ୍ଞା, ଏସଡିଓ ଜେଇ ନିଜେ ଯାଇକି ସେ ଲାଇନ କି କନେକ୍ସନ କରିକି ଆଇଲେ ସବୁ ସାମ୍ବାଦିକ ମାନଙ୍କ ଆଗରେ। ମୁଁ ସେଇ ଲୋକ। ତେଣୁକରି ମୋ ଲୋକଙ୍କୁ ଆପଣ ହୀନସ୍ତା କରନ୍ତୁନି। ମୋ ଲୋକମାନେ କିଏ, କୋଉ ଲୋକ ଶୁଣନ୍ତୁ, ସମସ୍ତେ ମୋ ଲୋକ। ଆମେ ନିର୍ବାଚନ ଜିତିଲା ପରେ ସବୁ ବର୍ଗ ଯୋଉମାନେ ଠିଆ ହେଇଛନ୍ତି ସେମାନେ ମୋର ଲୋକ। ତେଣୁକରି ମୋ ଲୋକଙ୍କୁ ହଇରାଣ ହବାକୁ ମୁଁ ଦେବିନି ଆଜ୍ଞା।
କାହାକୁ ହଇରାଣ କରିବୁନି।
ନା, କରନ୍ତୁନି।
ଶୁଣନ୍ତୁ, ଆପଣ ଗୋଟେ ପଞ୍ଚାୟତ ମୋ
ଆପଣ ବହୁତ ପଞ୍ଚାୟତ ବୁଝୁଥିବେ, ମୁଁ ସେ କଥା କହୁନି।
କୌଣସି ପଞ୍ଚାୟତରେ ଗୋଟେ
ଆଜ୍ଞା, ଆପଣ ବହୁତ ପଞ୍ଚାୟତ କଥା ବୁଝୁଥିବେ, ମୁଁ ବୁଝୁଛି, କିନ୍ତୁ।